ଆନୁଆଲରେ ଆସିବ। ଆମେ ଏଇ ଯେଉଁ ପରୀକ୍ଷା, ଆନୁଆଲ ପରୀକ୍ଷା କରିବୁ, ତା ଦେହରେ ବହୁତ କିଛି ଚେଞ୍ଜ ଆମେ କରିକିରି, ମୁଖ୍ୟତଃ ସିକ୍ୟୁରିଟି ଆସ୍ପେକ୍ଟରେ ଆମେ ବହୁତ ସଚେତନ ଅଛୁ ଏବଂ ସିକ୍ୟୁରିଟି ପାଇଁ ଆମେ CCTVର ବିଭିନ୍ନ ପ୍ରକ୍ରିୟାରେ ଆମେ ଇନଷ୍ଟଲ୍ କରିବୁ, ଯେଉଁଥିରେ କି ଆମେ we may use also artificial intelligence, ଯେଉଁଥିରେ କି ଯାହା ଅଘଟଣ ଘଟିପାରିବ ତାକୁ ମଧ୍ୟ ଆମେ ଡିଟେକ୍ଟ କରିପାରିବୁ ଇମିଡ଼ିଏଟଲି ଆଣ୍ଡ ଆମେ ତା ଉପରେ ଆକ୍ସନ୍ ନେବୁ। ତାପରେ
ଭାଇରାଲ ହେବା ପାଇଁ କ'ଣ ପଦକ୍ଷେପ ଏଥର ସ୍ପେଶାଲ ନିଆଯାଇଛି କି?
ପ୍ରଶ୍ନପତ୍ର ଭାଇରାଲ ତ ଗତ ବର୍ଷମାନଙ୍କର ଦଶମ ଶ୍ରେଣୀରେ ତ ହୁଏ ନାହିଁ, କାରଣ ଆମ ନୋଡ଼ାଲ ସେଣ୍ଟର ଗୋଟେ ହେଉଛି ମାଧ୍ୟମ ଏବଂ ତା'ର ଟାଇମିଂଟା ମଧ୍ୟ ଏଥରକ ଚେଞ୍ଜ କରିଛୁ, ଯେଉଁଟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାପଡ଼ିବ, ମାନେ ଦିଆଯିବ। ଏବଂ ସୁପରଭିଜନ ପାଇଁ ଆମେ ଅଧିକ ବ୍ୟବସ୍ଥା କରିବୁ ଏଥରକ, ଯାହାକି ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କୁ ଆମେ
ସାର୍, ଫର୍ମ ଫିଲ୍ଅପ୍ ଜନିତ ଯୋଉ ସମସ୍ୟା ବିଗତ ବର୍ଷମାନଙ୍କରେ ରହିଥିଲା, ଏ ବର୍ଷ ସେମିତି କିଛି ନାହିଁ ତ? ଆଗକୁ ସେଭଳି କିଛି ସମସ୍ୟା ଆସିବ ନାହିଁ ନା ନାହିଁ, ସେସବୁ କଥା କ୍ଲିୟର ହେଇସାରିଛି?
ଫର୍ମ ଫିଲ୍ଅପ୍ ତ ସରିଯାଇଛି। ଆମେ ତ ଟୋଟାଲ୍ ସାର୍ କହିଲେ ଯେତିକି କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଛନ୍ତି ଆପଣଙ୍କ ସମ୍ମୁଖରେ ପ୍ରକାଶ କଲେ। ଫର୍ମ ଫିଲ୍ଅପ୍ ବାବଦରେ କିଛି ବିଶେଷ ଅସୁବିଧା ହେଇନାହିଁ, ସବୁ ମାନେ ସମାପ୍ତ ହେଇଛି। କିନ୍ତୁ ଆମେ ପୁଣି 7 ଦିନ ସମୟ ଦେଉଛୁ, ଯଦି କିଛି ତାଙ୍କର ଡାଟାରେ ବା ଫଟୋ ଅପଲୋଡ଼ିଂରେ ଅସୁବିଧା ଥାଏ, ଏଇ 14ରୁ 21 ମଧ୍ୟରେ ସେ ଆମକୁ ଜଣେଇଲେ ଆମେ ଡାଟାଟି କରେକ୍ସନ୍ କରିବୁ, ଯାହାଫଳରେ କି ସେମାନେ ସଠିକ୍ ସାର୍ଟିଫିକେଟ୍ ପାଇବେ। ଆଉ ସାର୍,
100%ରୁ 80% ହେଇଥିଲେ, ଇଣ୍ଟରନାଲ 20% ସେ ସବୁ ସମାନ ରହିଛି।
ୱେଟେଜ୍ ଆମର 80-20। ଆମର ଆସେସମେଣ୍ଟ ଯେଉଁ ଫାଇନାଲ୍ ପରୀକ୍ଷା ହେବ ତା'ର ୱେଟେଜ୍ ହେଉଛି 80% ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦୁଇଟା ଯାକ ମିଶିକିରି ତା'ର 20% ୱେଟେଜ୍।
ସାର୍, ସେଇ ଯେଉଁ ୱେଟେଜଟାକୁ ଆଉ ଥରେ ଏକ୍ସପ୍ଲେନ୍ କରିଦେବେ, ସେଇଟା କେମିତି କାଲକୁଲେଟ୍ ହେବ, ସେଇଟା ଆମର ବି ଟିକେ କନଫ୍ୟୁଜନ୍ ରହିଛି ଏକ୍ଜାକ୍ଟଲି।
ଆମର ଆନୁଆଲ୍ ପରୀକ୍ଷା ହେଉଛି 100 ମାର୍କର ପରୀକ୍ଷା ହେଉଛି, 50 ମାର୍କର ଅବଜେକ୍ଟିଭ୍ ପରୀକ୍ଷା, 50 ମାର୍କର ସବଜେକ୍ଟିଭ୍ ପରୀକ୍ଷା। 100 ମାର୍କର ଯେଉଁ ପରୀକ୍ଷା ହେବ ତା'ର 80% ୱେଟେଜ୍ ଆମେ ନେବୁ ରେଜଲ୍ଟ ପାଇଁ।
ଫର୍ ଏକ୍ଜାମ୍ପଲ୍, ଜଣେ 90 ରଖିଲା, ତାର ୱେଟେଜ୍ ହେବ 70।
72 ମାର୍କ ନିଆଯିବ।
ନିଆଯିବ।
90 ଯଦି ରଖିଛି, 72 ମାର୍କ।
ସାର୍, ଯଦି ସେ 20ରୁ ଯାହା ରଖିଲା?
ଯେ 20ରୁ ଯାହା ରଖିଲା ତାର 20% ୱେଟେଜ୍। ଆଉ ମାର୍କ ହିସାବରେ ଆମେ ଯଦି ହିସାବ କରିବା, ଯେତିକି ମାର୍କ ସିଏ 20ରୁ ପାଇଛି ସେତିକି ମାର୍କ ତାର ନିଆଯିବ। ଦୁଇଟାକ ମିଶିଗଲେ 100% ହେଲା ଆଣ୍ଡ ରେଜଲ୍ଟ ସେଇ ଅନୁସାରେ ଆମେ ପ୍ରୋସେସିଂ କରିବା।
ପ୍ରଶ୍ନପତ୍ର ନମୁନାରେ ଆଉଟ୍ ଅଫ୍ ସିଲାବସ୍ ଯୋଉ ଆସିଥିବା ଗୋଟେ ଚର୍ଚ୍ଚା।
କୌଣସି ନମୁନା ଆମେ ଦେଇନୁ। ସାର୍।
ସାର୍, ଏଇ ଯୋଉ ହେଇଥିଲା ହାଫ୍ ଇୟରଲିରେ 10th class, ସେଥିରେ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, କିଛି ଅଭିଯୋଗ ହେଉଥିଲା।
ଆପଣ ଟିକେ କେଉଁଟା?
ଯୋଉ ହାଫ୍ ଇୟରଲିର ଯୋଉ ପରୀକ୍ଷା।
ହାଫ୍ ଇୟରଲିରେ କୌଣସି ଆଉଟ୍ ଅଫ୍ ସିଲାବସ୍ ନାହିଁ। ହାଫ୍ ଇୟରଲିରେ ତ ଆମେ 50% ସିଲାବସ୍ରୁ ପରୀକ୍ଷା କରିଥିଲୁ, କିନ୍ତୁ ପାଟର୍ନଟି ଯାହା ଆନୁଆଲରେ ପାଟର୍ନଟି ସେଇ।
ସେଇଆ।
ସାର୍, ଏଇ ଯୋଉ ପ୍ରଶ୍ନପତ୍ର ନମୁନା ଯୋଉ ପଠାଯାଇଥିଲା ତା ଦେହରେ
ଯେଉଁ ନମୁନାଟା ଯାଇଛି ସେଥିରେ ଡାଇରେକ୍ଟର ନିଜେ ସେ ଚିଠିଟା ଆପଣ ପଢ଼ିଥିବେ, ସବୁ ବରିଷ୍ଠ ଶିକ୍ଷକମାନଙ୍କୁ ମଗା ହେଇଛି ଯେ ତୁମେ କୋଶ୍ଚିନ୍ ଦିଅ, ବିଭିନ୍ନ ଚାପ୍ଟରର କୋଶ୍ଚିନ୍ ଦିଅ, ଯାହାଫଳରେ କି ଆମେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବୁ ଏବଂ ଗୋଟେ ନମୁନା question, that is not a model, ମାନେ ନମୁନା କୋଶ୍ଚିନ୍, ଗୋଟେ ସାମ୍ପୁଲ୍ କୋଶ୍ଚିନ୍।
ଟେଷ୍ଟ ପେପର ଭଳିଆ।
ହଁ, ଟେଷ୍ଟ ପେପର ଭଳିଆ ଗୋଟେ ସାମ୍ପୁଲ୍ କୋଶ୍ଚିନ୍, ମଡ଼େଲ କୋଶ୍ଚିନ୍ ବି ନୁହଁ। ଆଉ ସେଥିରେ ଆଉଟ୍ ଅଫ୍ ସିଲାବସ୍ ଯେଉଁଟା ଆପଣ କହୁଛନ୍ତି, ଶୁଣନ୍ତୁ, ଆଉଟ୍ ଅଫ୍ ସିଲାବସ୍ ଆମେ ପକାଇ ପାରିବୁନି, କାହିଁକି ନା ଆମେ ଯଦି ସିଲାବସ୍ ଆମର ମେ ମାସରୁ ଅଛି, ଆଉଟ୍ ଅଫ୍ ସିଲାବସ୍ରେ ଯଦି କୋଶ୍ଚିନ୍ ଆସିଥାଏ ବିଗତ ବର୍ଷମାନଙ୍କରେ ଆପଣ ଜାଣିଛନ୍ତି, ସେଥିରେ ପିଲା କିଛି ଉପକୃତ ହେଇନାହାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେଥି ବିଷୟରେ ଆମେ ଆଉ ଏଇ ତାକୁ ଇସ୍ୟୁ ନ କରିକି ପିଲାଙ୍କ ଦ୍ୱନ୍ଦ୍ୱ ହେବେ। ଠିକ୍ ସିଲାବସ୍ ଯାହା ଆମେ ଦେଇଛୁ ମେ ମାସରେ, ସେଇ ସିଲାବସ୍ ଅନୁସାରେ ପାଟର୍ନ ଆମେ ମଧ୍ୟ ଦେଇଛୁ ଆଉ ହାଫ୍ ଇୟରଲିର ପାଟର୍ନ ଅନୁସାରେ।